ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ରାୟଗଡ଼ାରେ ବାଇକ୍, ସାଇକେଲ, ସ୍କୁଟି ପୋଡ଼ିର ରହସ୍ୟ ଏବେ ବି ଅସ୍ପଷ୍ଟ।
ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଅନ୍ତର୍ଗତ ସାହୁ କଲୋନୀ ସ୍ଥିତ ବନମାଳୀ ସାହୁ ନାମକ ନିଜ ଘର ଆଗରେ ଗତକାଲି ରାତ୍ରରେ ଗୋଟିଏ ନୂତନ ବାଇକ୍, ସ୍କୁଟି, ଦୁଇଟି ସାଇକେଲ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାରୁ ପ୍ରକାଶ, ବନମାଳୀ ସାହୁ ନୀତି ଘର ବାରଣ୍ଡାରେ ସ୍କୁଟି, ବାଇକ୍, ସାଇକେଲ ରଖନ୍ତି। ଗତ ରାତିରେ ସମସ୍ତେ 12ଟା ଯାଏଁ ଚେଇଁଥିଲେ। 12ଟା ପରେ ଶୋଇପଡ଼ିଥିଲେ। ଶୋଇପଡ଼ିବା ପରେ କେହି ଦୁର୍ବୃତ୍ତ ଏସବୁକୁ ପୋଡ଼ି ଦେଇଥିବା ଘରର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣା ସହରରେ ଭୟର ବାତାବରଣ ସୃଷ୍ଟି କରିଛି, କାରଣ ସହରରେ ଅନେକ ଲୋକେ ଘର ବାହାରେ ଗାଡ଼ି ମଟର ଯାନବାହନ ରଖିଥାନ୍ତି। ଏ ସମ୍ପର୍କରେ ଥାନାରେ ଜଣାଇବା ପରେ ଘଟଣାସ୍ଥଳରେ ଆଇଆଇସି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ଦୋଷୀକୁ ଶୀଘ୍ର ଧରାଯିବ ବୋଲି ଆଇଆଇସି ସତ୍ୟକୁମାର ନନ୍ଦ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରିଞ୍ଜା ହାଇସ୍କୁଲଠାରେ ସମସ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀମାନଙ୍କ ସମ୍ମିଳନୀ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଞ୍ଜା ଗ୍ରାମ ପଞ୍ଚାୟତ ହାଇସ୍କୁଲ ପରିସରଠାରେ ଓସ୍ତା ସଂଘ ପକ୍ଷରୁ ରବିବାର କଲାମୁଣ୍ଡା ବ୍ଲକର ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନଙ୍କୁ ନେଇ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରିଞ୍ଜା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ରଥ ସଭାପତିତ୍ୱରେ ଅତିଥି ରୂପେ ଓସ୍ତାର ରାଜ୍ୟ ଉପସଭାପତି ଭବାନୀ ଶଙ୍କର ମିଶ୍ର, ଯୁଗ୍ମ ସମ୍ପାଦକ ଶିକ୍ଷା ପ୍ରଦୀପ ଓସ୍ତା ସାରଙ୍ଗଧର ଠାକୁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓସ୍ତା ରବୀନ୍ଦ୍ର କୁମାର ମୁଣ୍ଡ, ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ରଥ, କଲାମୁଣ୍ଡା ବ୍ଲକର ସାଧାରଣ ସମ୍ପାଦକ ମାର୍କଣ୍ଡ ପାଢ଼ୀ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ମୃତ୍ୟୁଞ୍ଜୟ ବେହେରା, ବିଷ୍ଣୁଚରଣ ଗୌଡ଼, ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ଏବଂ କଲାମୁଣ୍ଡା ବ୍ଲକ ଗ୍ରାଣ୍ଟ ସ୍କୁଲର 3 ଜଣ ପ୍ରଧାନ ଶିକ୍ଷକ ସରେନ୍ଦ୍ର ନାୟକ, ପ୍ରାଣବିନ୍ଦୁ ରଣା, ଶ୍ରୀବତ୍ସ ରଣା ମଞ୍ଚରେ ଉପସ୍ଥିତ ଥିଲେ। ସଂଯୋଜନା ଅରବିନ୍ଦ ସାହୁ କରିଥିଲେ। ଏଥିରେ ନୂତନ କର୍ମକର୍ତ୍ତା ସଭାପତି ମାର୍କଣ୍ଡ ପାଢ଼ୀ, ଉପସଭାପତି ଶ୍ରୀବତ୍ସ ରଣା, ସମ୍ପାଦକ Lalit Mohan Sahu, block councillor member all ପ୍ରଧାନ ଶିକ୍ଷକ ନିର୍ବାଚିତ ହୋଇଥିଲେ। ଶେଷରେ ଶପଥ ପାଠ କରି ସଭାଭଙ୍ଗ କରାଯାଇଥିଲା। କଲାମୁଣ୍ଡାରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ମୋ ସ୍କୁଲ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ସରକାରୀ ଗ୍ରାମ ପଞ୍ଚାୟତ ନୋଡାଲ ହାଇସ୍କୁଲଠାରେ ଓଡ଼ିଶା ସରକାର ତଥା ଓଡ଼ିଶା ଗଣଶିକ୍ଷାଙ୍କ ଆଦେଶ କ୍ରମେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲୋକନାଥ ବେହେରାଙ୍କ ଆବାହନରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ସରପଞ୍ଚ, ବିଶିଷ୍ଟ ସମାଜସେବୀ ତଥା ବିଜେଡିର ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମିଶ୍ର, ଉଦିଆ ନିଅଳ, ଗୋକୁଲା ପ୍ରଧାନ, ମାଧବ ହଂସ, ଭବାନୀ ପ୍ରଧାନ, ସୁରେନ୍ଦ୍ର ବାରିକ, ବିକାଶ ପ୍ରଧାନ ଓ ବିଜୁ ଯୁବ ବାହିନୀର ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ପୁରାତନ ଛାତ୍ର ଓ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ବାରିପଦାରେ ମଧ୍ୟ ମୋ ସ୍କୁଲ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ବ୍ଲକ ସ୍ଥିତ ବେତନା ଆଶ୍ରମ ବିଦ୍ୟାଳୟରେ ଆଜି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ତରଫରୁ ମୋ ସ୍କୁଲ ଅଭିଯାନ ଓ ଅଭିଭାବକ ଶିକ୍ଷକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ସରକାରଙ୍କ ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ଆଲୁମିନି କ୍ଲବ ଗଠନ କରାଯାଇ ବିଦ୍ୟାଳୟ ଉନ୍ନତି ପାଇଁ ଅଭିଭାବକଙ୍କ ପାଖରୁ ସହାୟତା ରାଶି ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମରେ ବାରିପଦା ବ୍ଲକ ଡବ୍ଲ୍ୟୁଏ ଶ୍ରୀଯୁକ୍ତ ଶିଶିର କୁମାର ପୁହାଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତା ସହିତ ବେତନା ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ସାଲହାଇ ହେମ୍ବ୍ରମ, ପଞ୍ଚାୟତ ସମିତି ସଭ୍ୟ ନିରଞ୍ଜନ ନାୟକ ଏବଂ ସିଆରସିସି ଶ୍ରୀମତୀ ପୁଷ୍ପଲତା ସାହୁ ଯୋଗ ଦେଇଥିଲେ ଏବଂ ଅଭିଭାବକମାନଙ୍କ ସହିତ ଆଶ୍ରମରେ ଥିବା ପିଲାମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ସବୁଜ ସୁନ୍ଦର ପରିବେଶ ତିଆରି ଉଦ୍ଦେଶ୍ୟରେ ଅଭିଭାବକ, ବିଦ୍ୟାଳୟର ପରିଚାଳନା କମିଟି ଏବଂ ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ବାରିପଦା ଦେଉଳିରୁ ସଞ୍ଜୀବ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ସୀମାନ୍ତ ମହାବିଦ୍ୟାଳୟର 39ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ।
ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସୀମାନ୍ତ ମହାବିଦ୍ୟାଳୟର 39ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ମହାବିଦ୍ୟାଳୟର ସଭାଗୃହରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଡକ୍ଟର ଅଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ସାଂସଦ ରାମଚନ୍ଦ୍ର ହାଁସଦା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଭାଦବ ହାଁସଦା, ମୁଖ୍ୟ ବକ୍ତା ଭାବେ ରାଇରଙ୍ଗପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ଅଧ୍ୟକ୍ଷ ବନମାଳୀ ବାରିକ ଓ ନିମନ୍ତ୍ରିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମଙ୍ଗଳ ସିଂ ଯୋଗ ଦେଇଥିଲେ। ଅତିଥିମାନେ ପରିସରରେ ଥିବା ଶ୍ରୀ ଗଣେଶ ବିଗ୍ରହ ଓ ସୁଭାଷ ବୋଷଙ୍କ ବିଗ୍ରହରେ ମାଲ୍ୟାର୍ପଣ ପୂର୍ବକ ସଭାଗୃହରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ଦାସ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜକ ନରେନ୍ଦ୍ର ମୋହନ ପଣ୍ଡା ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ବାର୍ଷିକ ବିବରଣୀ ପାଠ ଅବସରରେ ଶ୍ରୀଯୁକ୍ତ ପଣ୍ଡା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଜାତୀୟ ସେବା ଯୋଜନାରେ ଆନ୍ତଃରାଜ୍ୟ ଶିବିରରେ ଯୋଗଦାନ ପୂର୍ବକ ମହାବିଦ୍ୟାଳୟର ଗାରିମାକୁ ସୁଦୂର ପ୍ରସାରୀ କରିଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ବିଭିନ୍ନ ବିଭାଗରେ ଉତ୍କୃଷ୍ଟ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ସୂଚନା ଦେଇଥିଲେ। ସେହିପରି ମହାବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ସଂଖ୍ୟା ତୁଳନାରେ ପରିସରରେ ଥିବା ଗୋଟିଏ ଛାତ୍ର ନିବାସ, ଦୁଇ ଗୋଟି ଛାତ୍ରୀ ନିବାସ ପର୍ଯ୍ୟାପ୍ତ ହେଉନଥିବା ବେଳେ ଆଉ ଗୋଟିଏ ଲେଖାଏଁ ହଷ୍ଟେଲ ସ୍ଥାପନା ଓ ଉଭୟ ଛାତ୍ରୀ ଏବଂ ଛାତ୍ର ନିବାସକୁ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେତେକ ବିଭାଗରେ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ସେ ବାବଦରେ ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଇଥିଲେ। ସେହିପରି ମହାବିଦ୍ୟାଳୟର ମୁଖ୍ୟ ଫାଟକର ସୌନ୍ଦର୍ଯ୍ୟକରଣ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୟୂରଭଞ୍ଜରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।